ଫ୍ରେଣ୍ଡସ୍, ମାନେ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଭାବୁଛି ସମସ୍ତେ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ତ ଆମେ ଦେଖିପାରୁଛୁ କେତେ ପିଲା ସବୁ, ଆମେ ସବୁ ଚାଲିଛୁ ଆମ ସ୍କୁଲକୁ। ମାନେ ମୁଁ ଆଜି ଟିକେ ଛୁଟିରେ ପଳେଇ ଆସିଛି ବେଳାବେଳି ଟିକେ। ଆମର ମାନେ ପୁରୁଣା ମାନେ ଛୋଟବେଳର ସ୍କୁଲକୁ ଆଜି ଚାଲିଲୁ ପତାକା ଉଡ଼େଇବା ପାଇଁ। ତ ସବୁ ପିଲାମାନଙ୍କୁ ସବୁ ଏକାଠି କରିକି ମୁଁ ନେଇକି ଚାଲିଛି, ଆଉ ଏ ଗୋଟେ ପ୍ରକାର ଅଲଗା ପ୍ରକାର ଖୁସି। ତ ଚାଲନ୍ତୁ ଆଜି ପତାକା ଉଡ଼େଇବା। ଏଠି ପତାକା ବନ୍ଧା ଚାଲିଛି। ସାର୍ ମାନେ ଆମର ପତାକା ବାନ୍ଧୁଛନ୍ତି। ତ ପିଲାମାନେ ସବୁ ରେଡ଼ି ହେଇଗଲେଣି, ଆଉ ପିଲାମାନେ ରେଡ଼ି ପୁରା। ପିଲାମାନେ ରେଡ଼ି, ପତାକା ବି ରେଡ଼ି। ଖାଲି ଟାଇମ୍ ହେଲେ ପତାକା ଉତ୍ତୋଳନ କରାହବ।
ଆଉ ଗୁରୁଜନମାନଙ୍କୁ, ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମ ଷ୍ଟେଜ ନିକଟକୁ ଆସନ୍ତୁ। ଆମର ନିର୍ଦ୍ଧାରିତ ସମୟରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯିବ। ତାପରେ ପିଲାମାନେ ସମସ୍ତେ ଏବଂ ଆଉ ମାତ୍ର 2 ମିନିଟ ପିଲାମାନଙ୍କୁ ଆପଣ ମୋବାଇଲରେ ଟିକେ ଫଟୋ ଉଠେଇବେ। ହାପି ହାପି। ରାଜା ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପିଲାମାନେ।
ପିଲାମାନେ ଚାଲୁଛନ୍ତି, ମାନେ ରାଲିରେ ଚାଲୁଛନ୍ତି ପିଲା। ଏକ ଧୀରେ ଲାଇନ୍ କର, ଲାଇନ୍ କର, ଏଇ ଲାଇନ୍ କର, ଲାଇନ୍ ମେ। ପିଲାମାନେ ଏବେ ରାଲିରେ ଚାଲିଛନ୍ତି। 15 ପାଇଁ ବିଟ୍ ହାଉସ୍ ତରଫରୁ ପିଲାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପିଲାମାନେ ଆସିଯାଇଛନ୍ତି। ଏଠି ବି ଏବେ ପତାକା ଉତ୍ତୋଳନ କରାଯିବ। ଏବେ ସମସ୍ତେ ରେଡ଼ି, ଆମ ପିଲାମାନେ ବି ରେଡ଼ି। ଏବେ ପତାକା ଉତ୍ତୋଳନ କରାଯିବ ବିଟ୍ ହାଉସ୍ରେ।
ଏବେ ସାର୍ମାନେ ଚାଲିଲେ ପତାକା ଉତ୍ତୋଳନ କରିବା ପାଇଁ।
पहले हमें पूरा भी खिलाइए, अगली बार तो ये।
ହିମାଚଳ ଗଙ୍ଗା ଗଙ୍ଗା ପଶ୍ଚିମ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, ଜନ ଗଣ ମଙ୍ଗଳନାୟକ ଜୟ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ପିଲାମାନଙ୍କୁ କିଛି ବିସ୍କୁଟ, ଚକୋଲେଟ୍ ଦିଆଯାଉଛି ଗିଫ୍ଟ ହିସାବରେ। ପିଲାମାନଙ୍କୁ ଗିଫ୍ଟ ହିସାବରେ ଦେଇକି ଏବେ ବୁଲାବୁଲି ସାରିକି ପଳେଇ ଯାଇଛନ୍ତି। ଏବେ ଏଠି ରହିଛନ୍ତି, ଆଉ ଲାଷ୍ଟ ଫାଇନାଲ୍ ତାଙ୍କର ସେଉ ବୁନ୍ଦିଆ ମିଳିବ, ଖାଇ ପିଇକି ଯିବେ। ଆଉ ପିଲାମାନେ ସବୁ ରହିଗଲେ, ମାନେ ସେଉ ବୁନ୍ଦିଆ ଖାଇସାରିକି ଆସିବେ। ତ ଜାଣିଥିବ ତ, ଅଗଷ୍ଟ 15ରେ ସେଉଟା ହେଉଛି ଫେମସ୍, ମାନେ ପିଲାମାନେ ଯାଆନ୍ତି ସେଉ ବୁନ୍ଦିଆ ଖାଇବା ପାଇଁ ତ ଖୁସିରେ। ତ ସ୍କୁଲରେ ମିଳିବ ସେଉ ବୁନ୍ଦିଆ, ତ ସେମାନେ ଖାଇ ପିଇକି ଆସିବେ। ତ ମୁଁ ଆଗୁଆ ପଳେଇ ଆଇଲି। ତ ଆମ ତ ଖାଇବା ନାହିଁ ଭାଇ, ବୁଲିବାଲିକି ପଳେଇ ଆସିଲି। ତ ମୁଁ ଏବେ ଚାଲିଲି ଘରକୁ, କିଣିକି ପିଇ ପାଇଦେଲୁ। ଆଉ